ବନ୍ଧୁଗଣ, ଏହି ଜନ୍ମ ମୃତ୍ୟୁ ସଂସାରରେ ଆମ ସଭିଙ୍କ ମୃତ୍ୟୁ ଦିନେ ନା ଦିନେ ନିଶ୍ଚୟ ଘଟିଥାଏ। କିନ୍ତୁ ମୃତ୍ୟୁ କେଉଁ ସମୟରେ ଘଟିଯିବ ତାହା ଆମମାନଙ୍କୁ ଜଣା ନଥାଏ। ତେବେ ଏପରି କିଛି 10ଟି ସଂକେତ ରହିଛି, ଯେତେବେଳେ କୌଣସି ମନୁଷ୍ୟଠାରେ ତାହା ଦେଖାଯାଏ ତେବେ ତାହାର ମୃତ୍ୟୁ ନିକଟତର ବୋଲି ଜଣାପଡ଼ିଥାଏ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 16। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ଯେତେବେଳେ ମୃତ୍ୟୁର ନିକଟତର ହୋଇଥାଏ, ସେତେବେଳେ ସେହି ମନୁଷ୍ୟର ଛାଇ ଦୃଶ୍ୟମାନ ହୁଏ ନାହିଁ। ଅର୍ଥାତ୍ ତାର ଛାଇ ତେଲ ଏବଂ ଜଳରେ ମଧ୍ୟ ଦେଖାଯାଇ ନଥାଏ। ଅର୍ଥାତ୍ ତାର ଶେଷ ସମୟ ନିକଟତରେ ଅଟେ। ଯେତେବେଳେ କୌଣସି ମନୁଷ୍ୟର ଜିଭ କଳା ପଡ଼ିଯାଏ, ମୁହଁ ନାଲି ପଡ଼ିଯାଏ ଏବଂ ଆଖି ପତା ଉପରକୁ ହୋଇଯାଏ, ତେବେ ସେହି ମନୁଷ୍ୟ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଥାଏ। ଯେତେବେଳେ ବ୍ୟକ୍ତି ନିଜ ମୃତ୍ୟୁର ନିକଟତର ହୋଇଥାଏ, ସେତେବେଳେ ସେହି ବ୍ୟକ୍ତିକୁ ତାର ପୂର୍ବ ପୁରୁଷମାନେ ଦେଖା ଦେଇଥାନ୍ତି। ଯେତେବେଳେ କୌଣସି ମନୁଷ୍ୟକୁ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଅଧା ଚନ୍ଦ୍ର ରୂପେ ଦେଖାଯାଇଥାଏ, ଯାହାକି ବାସ୍ତବିକ ହୋଇନଥାଏ, ତେବେ ଜାଣିନିଅନ୍ତୁ ତାହାର ମୃତ୍ୟୁ ନିକଟତର ଅଟେ। ଯେଉଁ ବ୍ୟକ୍ତିର ଶରୀରରୁ ଦୁର୍ଗନ୍ଧର ବାସ୍ନା ଆସିଥାଏ, ଯାହାକୁ ମୃତ୍ୟୁର ଗନ୍ଧ ବୋଲି କୁହାଯାଇଥାଏ, ଅର୍ଥାତ୍ ସେହି ବ୍ୟକ୍ତିର ଆୟୁଷ 15 ଦିନରୁ ଅଧିକ ହୋଇନଥାଏ। ଯେତେବେଳେ ବ୍ୟକ୍ତି ପେଟପୁରା ଖାଦ୍ୟ ଖାଇ ମଧ୍ୟ ବାରମ୍ବାର ଖାଦ୍ୟର ଲୋଭ କରିଥାଏ ଏବଂ ପ୍ରତ୍ୟେକ ସମୟରେ କୌଣସି ସାୟା ଥିବାର ଭୟ ବା ଆଶଙ୍କା କରିଥାଏ, ତେବେ ଏହାର ଅର୍ଥ ସେହି ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ହୋଇଥାଏ। ଯଦି କୌଣସି ବ୍ୟକ୍ତି ଓଟ କିମ୍ବା ଗଧ ଉପରେ ବସି ଦକ୍ଷିଣ ଦିଗକୁ ଯାଉଥିବାର ସ୍ୱପ୍ନ ଦେଖିଥାଏ, ତେବେ ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଏବଂ ଯଦି ବ୍ୟକ୍ତିଟି ସ୍ୱପ୍ନରେ ଅଗ୍ନି, ଭସ୍ମ, ସର୍ପ ଏବଂ ଜଳହୀନ ଭୂମି ଦେଖିଥାଏ, ତେବେ ସେହି ବ୍ୟକ୍ତି 10ରୁ 11 ଦିନ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେତେବେଳେ କୌଣସି ମନୁଷ୍ୟ ଭୂତ ପିଶାଚ, ସୁନାର ବୃକ୍ଷ ଏବଂ ସୁନା ଅଳଙ୍କାର ଭରା ସିନ୍ଦୁକର ସ୍ୱପ୍ନ ଦେଖିଥାଏ, ତେବେ ସେହିଭଳି ମନୁଷ୍ୟର ମାତ୍ର 10ରୁ 11 ମାସ ପର୍ଯ୍ୟନ୍ତ ବଞ୍ଚିବାର ସମୟସୀମା ରହିଥାଏ। ସେହିପରି ଯେତେବେଳେ କୌଣସି ମନୁଷ୍ୟ ସ୍ୱପ୍ନରେ ନାଲି କିମ୍ବା କଳା ରଙ୍ଗର ଶାଢ଼ୀ ପିନ୍ଧା ନାରୀ ଦକ୍ଷିଣ ଦିଗକୁ ଯାଉଥିବାର ଦେଖେ କିମ୍ବା କୌଣସି ନଗ୍ନ ଚରିତ୍ର ଦେଖିଥାଏ, ତେବେ ସେହି ମନୁଷ୍ୟର ମୃତ୍ୟୁ ନିକଟତର ଅଟେ। ତେବେ ବନ୍ଧୁଗଣ, ଗରୁଡ଼ ପୁରାଣରେ ଦର୍ଶାଯାଇଥିବା ଏହିପରି ସଂକେତ ହିଁ ଆମ ମନୁଷ୍ୟମାନଙ୍କୁ ମୃତ୍ୟୁର ଆଭାସ ଦେଇଥାଏ। ତଥାପି ଆମେ ମନୁଷ୍ୟମାନେ ମୃତ୍ୟୁକୁ ଭୟ ନକରି ଆମମାନଙ୍କ ଜୀବନକୁ ସଠିକ ଢଙ୍ଗରେ ବଞ୍ଚିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଏହି ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।